ଇସ୍ରାଏଲ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଗୁପ୍ତ ସୁଡ଼ଙ୍ଗ। ଇସ୍ରାଏଲ ସେନା ଗାଜା ଷ୍ଟ୍ରିପ୍ରେ ପଶି ଆକ୍ରମଣ ଯୋଜନା କରିଛି। ତେବେ ଇସ୍ରାଏଲ ସେନା ଏହି ଅପରେସନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ହମାସ ଆତଙ୍କବାଦୀ ଗୋଷ୍ଠୀର ଭୂତଳ ଗୁପ୍ତ ସୁଡ଼ଙ୍ଗ। ଅନେକ ବିଶେଷଜ୍ଞ ଏନେଇ ଇସ୍ରାଏଲକୁ ସତର୍କ କରିଛନ୍ତି। ବହୁ ଜନବହୁଳ ଅଞ୍ଚଳ ସହ ହମାସ ଗୋଷ୍ଠୀର ସୁଡ଼ଙ୍ଗ ଇସ୍ରାଏଲ ସୁରକ୍ଷା ଚ୍ୟାଲେଞ୍ଜର ଏକ ପ୍ରମୁଖ ଅଂଶ ହୋଇଛି। ଗତକାଲି ଇସ୍ରାଏଲ ପ୍ରତିରକ୍ଷା ବାହିନୀର ଜଣେ ମୁଖପାତ୍ର କହିଛନ୍ତି, ସେମାନେ ହମାସ ଟନେଲ ନେଟୱାର୍କର କିଛି ଅଂଶକୁ ଧ୍ୱଂସ କରିଦେଇଛନ୍ତି, କିନ୍ତୁ ଏହା ସହଜ ଲଢ଼େଇ ନୁହେଁ। 2021ରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ହମାସ ଟନେଲ ନେଟୱାର୍କର 100ରୁ ଅଧିକ କିଲୋମିଟର ଅଧିକ ଧ୍ୱଂସ କରିଦେଇଥିବା ଦାବି କରିଥିଲେ। କିନ୍ତୁ ହମାସର ଜଣେ ଶୀର୍ଷ ନେତା ସେ ସମୟରେ ଦାବି କରିଥିଲେ ଯେ ଗାଜାରେ ଥିବା ହମାସ ଟନେଲ ନେଟୱାର୍କ ହେଉଛି 500 କିମି ଲମ୍ବ, ଏଥିମଧ୍ୟରୁ ମାତ୍ର 5% ଧ୍ୱଂସ ହୋଇଛି। ଇସ୍ରାଏଲ ସେନା ବାରମ୍ବାର ଦାବି କରୁଛନ୍ତି ଯେ ହମାସ ଆତଙ୍କବାଦୀମାନେ 2007ରେ ଗାଜା ଷ୍ଟ୍ରିପ୍କୁ ନିୟନ୍ତ୍ରଣ କରିବା ପରଠାରୁ ସୁଡ଼ଙ୍ଗ ନିର୍ମାଣ କରିବାକୁ ଅଧିକ ବ୍ୟାପକ କରୁଛନ୍ତି, ଯେଉଁଥିରେ ସେ ଲୁଚି ରହୁଛନ୍ତି। ହମାସ ଏହାର ଟନେଲ ନେଟୱାର୍କକୁ ଅଧିକ ସୁଦୃଢ଼ ଏବଂ ବଢ଼ାଇବା ଦିଗରେ କାର୍ଯ୍ୟ କରୁଛି। ଇସ୍ରାଏଲ ସେନା ଦ୍ୱାରା ହମାସ ସୁଡ଼ଙ୍ଗକୁ ଗାଜା ମେଟ୍ରୋ ଭାବରେ ବିବେଚନା କରାଯାଇଛି। ଗାଜାକୁ ପଠାଯାଇଥିବା ମାନବୀୟ ସହାୟତା ହମାସ କାର୍ଯ୍ୟକ୍ରମ ଭିତ୍ତିଭୂମି ନିର୍ମାଣ ପାଇଁ ବ୍ୟବହାର ହୋଇଛି ବୋଲି ଇସ୍ରାଏଲ ସେନା ଦାବି କରିଛି। ଗତ ଅକ୍ଟୋବର 7 ତାରିଖରେ ହମାସ ଆତଙ୍କବାଦୀ ଇସ୍ରାଏଲ ଉପରେ କରିଥିବା ଅଚାନକ ଆକ୍ରମଣରେ ଏ ସୁଡ଼ଙ୍ଗ ଗୁଡ଼ିକୁ ପ୍ରମୁଖ ଭୂମିକା ମଧ୍ୟ ରହିଛି। ଏହା ଇସ୍ରାଏଲ ଗୁଇନ୍ଦାର ସବୁଠାରୁ ବଡ଼ ସଫଳତା ରହିଥିଲା। ଗାଜା ସହ ଇସ୍ରାଏଲ ସୀମାରେ ଅତ୍ୟାଧୁନିକ ସେନ୍ସର ଲାଗିଛି। ଏହା କୌଣସି ପ୍ରକାର ଗତିବିଧି ସଂକ୍ରାନ୍ତରେ ଆଗୁଆ ସୂଚନା ଦେଇପାରିବ। କିନ୍ତୁ ହମାସ ଗୋଷ୍ଠୀ ଅଚାନକ ଆକ୍ରମଣ ପୂର୍ବରୁ ଏନେଇ କୌଣସି ସଂକେତ ମିଳିନଥିଲା। Bureau report, News Alert 24x7।